ମେଳି କଲେ, ମନ୍ତ୍ରଣା ଦେଲେ, କଂଗ୍ରେସକୁ ବଳ ଦେବ କି ବିଧାୟକଙ୍କ ରଣନୀତି? ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ଭକ୍ତ ଦାସ ଆଜି ଦଳୀୟ ବିଧାୟକଙ୍କ ସହ କବାଟକିଳା ବୈଠକ କରିଛନ୍ତି। ପ୍ରଭାରୀଙ୍କ ଉପସ୍ଥିତିରେ କଂଗ୍ରେସକୁ ସଂଗଠିତ କରିବାକୁ ଦଳୀୟ ବିଧାୟକଙ୍କଠାରୁ ମନ୍ତ୍ର ଲୋଡ଼ିଛନ୍ତି ଦଳର ମଙ୍ଗୁଆଳ। କଂଗ୍ରେସକୁ ପୁଣି ଥରେ ଲୋକଙ୍କ ବିଶ୍ୱାସ ଭାଜନ କରିବାକୁ ଦୀର୍ଘ ସମୟ ଧରି ହୋଇଛି ମାନସ ମନ୍ଥନ। ଏକାଠି ହୋଇ ଲଢ଼ିବାକୁ ଭକ୍ତ ଆହ୍ୱାନ ଦେଇଥିବା ବେଳେ ଆଗାମୀ ଟାସ୍କ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସୋଫିଆ। ଅନ୍ୟପଟେ ବରିଷ୍ଠ ବିଧାୟକ ତାରାଙ୍କ ମତ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବୁ।
ନିଶ୍ଚୟ ଆମେ ପୁରା ପ୍ରସ୍ତୁତ ଅଛୁ। ଯୋଉଠି ଆମକୁ ପଠେଇବେ, ଆମ ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମେ ନିଶ୍ଚୟ ଯିବୁ ଆଣ୍ଡ ପାର୍ଟି ପାଇଁ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ, ଆମେ ତା ହିସାବରେ କାର୍ଯ୍ୟକ୍ରମ କରିବୁ।
ଆଜି କଂଗ୍ରେସ ଦଳ ନାହିଁ, ପାୱାର ନାହିଁ, ଦୀର୍ଘ 25 ବର୍ଷ ହେଲା। ଅର୍ଥ ଅଭାବ ପାଇଁ ଆମେ ହାରୁଛୁ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ସାହାଯ୍ୟ କରିବେ। ଇଏ ଲୋକଙ୍କ ସରକାର ହେବ।
ବିଭିନ୍ନ କମିଟି ସବୁ ଯେତେ ସବୁ ଡିଜର୍ଭ ହୋଇଯାଇଛି, ତା କମିଟି ଚୟନ କରାଯିବ ଭଲ ଲୋକଙ୍କୁ ନେଇକି, ସଂଗଠିତ ଲୋକଙ୍କୁ ନେଇକି, ଆଉ କଂଗ୍ରେସର ଯେମିତି ଭଲ ପ୍ରଦର୍ଶନ ହେବ, ଆଗକୁ କେମିତି ମଜବୁତ ହେବ, ତା ପାଇଁ ଆଲୋଚନା ହେଇଥିଲା।
ଗୋଟିଏ ପଟେ କଂଗ୍ରେସ ଭବନରେ ବିଧାୟକଙ୍କ ସହ ସଭାପତିଙ୍କ ବୈଠକ, ଅନ୍ୟପଟେ ବରିଷ୍ଠ ନେତା ମହମ୍ମଦ ମୁକିମ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କୁ ହୋଟେଲରେ ଭେଟିବା କଂଗ୍ରେସ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ପ୍ରଭାରୀଙ୍କୁ ଭେଟିଥିଲେ ମଧ୍ୟ ପିସିସି ସଭାପତିଙ୍କୁ ମୁକିମ କାହିଁକି ଭେଟିଲେନି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ସଂକଳ୍ପ ଯାତ୍ରା କମିଟିରେ ଥିବା ସତ୍ତ୍ୱେ ମଧ୍ୟ ପୁରା ପଦଯାତ୍ରାରେ ମୁକିମଙ୍କୁ ଦେଖିବାକୁ ମିଳିନଥିଲା। ପ୍ରଭାରୀଙ୍କ ସହ ଭେଟଘାଟ ପରେ କନ୍ଦଳକୁ ଲୁଚାଇବାକୁ ମୁକିମଙ୍କ ସହ କଥା ହେବାକୁ କହିଛନ୍ତି ପିସିସି ସଭାପତି।
କଥାବାର୍ତ୍ତା ହେଇଥିଲି। ମୁଁ ଭାବୁନି ସେ ଛୋଟ ରାଜନୀତି ସେ କରିବେ ନାହିଁ। ହଁ, ମୁଁ ଭାବୁଛି ସେ ଛୋଟ ରାଜନୀତି କରିବେ ନାହିଁ। ତାଙ୍କର ଭୂମିକା କଂଗ୍ରେସ ପାର୍ଟିରେ ଦରକାର ଅଛି, ସେଇଟା ବି ସେ ଜାଣନ୍ତି। ମୁଁ ତ କଥା ହେଇଥିଲି, ତେଣୁ ଆସିବେ, ସେ କଥା ହେବେ।
କଂଗ୍ରେସର ପୁରୁଣା ରୋଗ ଭିତରେ ଭକ୍ତଙ୍କ ସମସ୍ତଙ୍କୁ ନେଇ ଆଗକୁ ଯିବାକୁ ଫର୍ମୁଲା ଦଳ ପାଇଁ କେତେ ସହାୟକ ହେବ, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।